ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସମସ୍ତଙ୍କୁ ମୋ ଚ୍ୟାନେଲକୁ welcome କରୁଛି। ବହୁତ ଦିନ ହେଲା ତ ବ୍ଲଗ୍ ବି କରିନି, କାରଣ ମୋ ଦେହ ଭଲ ନଥିଲା। ଆଉ ଏବେ ତ ଜ୍ୱର, ସମସ୍ତଙ୍କ ଘରେ ଘରେ ଜ୍ୱର, ମୋତେ ବି ଜ୍ୱର, ମୋ ଦେହ ଭଲ ନଥିଲା। ବହୁତ ଦିନ ହେଲା, ମାସେ ବୋଧେ ହେଲାଣି ମୁଁ ବ୍ଲଗ୍ କରିନି। ଆଜି ଷ୍ଟାର୍ଟ କଲି। ଆସି କେତେ ଆସି ହେଲାଣି, 11ଟା ବାଜିଲାଣି। ଆମେ ଆଜି ଗୋଟେ ଜାଗା ଯିବାକୁ ଅଛି। ଯଦି ଭିଡ଼ିଓ କରିପାରିଲେ ଆପଣମାନଙ୍କ ସାଙ୍ଗରେ ସେୟାର କରିପାରିବି ଭାବୁଛି। ଆଉ ଘରେ ଆଜି ଖାଲି ରୁଟି ଆଉ ଛଚିନ୍ଦ୍ରା ଆଳୁ ଭଜା ଆଉ ବାଇଗଣ, ଟମାଟୋ, ପିଆଜ ଏଗୁଡ଼ା ଭାଜି ଦେଇଛି। ରୁଟି, ଡାଲମା ଏଗୁଡ଼ା ହେଇଯାଇଛି। ବାପା, ବୋଉ, ବଡ଼ ଭାଇ ଖାଇବେ ରୁଟି। ଆଉ ଆମେ ତ ଯିବୁ ସାଡ଼କୁ ଖାଇବା ପାଇଁ, ଦିଦିଙ୍କର, ମୋର ଆଉ ମୋ ପୁଅ ଇଏ, ଆମେ ସମସ୍ତେ ଯିବୁ ବାହାରକୁ ଖାଇବା ପାଇଁ। ଆଜି ଜଣଙ୍କର ଶିବଙ୍କ ମନ୍ଦିରରେ ପ୍ରସାଦ ଆଜି ଅଛି, ସେ ଡାକିଛନ୍ତି, ଯିବୁ। ପୁଅ ସ୍କୁଲରୁ ଆସି ତାକୁ ସେ ଗାଧୋଇ ପାଧେଇ ଦେଇ ସାରିଲିଣି। ତ ଆଉ ଜଷ୍ଟ କ୍ଷୀରି ଟିକେ ଥିଲା, ତାକୁ ଟିକେ ଖୁଆଇଦେବି। ଯିବୁ, ଯାଉଁ ଯାଉଁ ଡେରି ହେବ, 1 2ଟା ହେଇଯିବ। ଛୁଆଟା ସ୍କୁଲ ଯାଇଥିଲା, ଟିଫିନ୍ ଖାଲି ବ୍ରିଟାନିଆ ମ୍ୟାରି କେକ୍ ନେଇଯାଇଥିଲା। ଆଉ ମନ୍ଦିର ବାହାରିଲା ବେଳେ ଆପଣମାନଙ୍କ ସାଙ୍ଗରେ ଦେଖାହେବ। ସେଇଠି ମନ୍ଦିର ବି ଆପଣମାନେ ବି ଦର୍ଶନ କରିବେ, କାରଣ ଆଜି ସୋମବାର, ଶିବଙ୍କ ବାର। ଆଉ ଶ୍ରାବଣ ମାସ ସରି ସାରିଲା ପରେ ମୁଁ ଫାଷ୍ଟ ସୋମବାର ଯେ ମନ୍ଦିର ଯିବି। ଚାଲନ୍ତୁ, ନୂଆ ଶିବ ମନ୍ଦିର, ଯେଉଁଟାକି ମୁଁ ଜମା ବି ଯାଇନି, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଚାଲନ୍ତୁ, ରହି ଏବେ ରହୁଛି। ମନ୍ଦିର ବାହାରିଲା ବେଳେ ଆପଣଙ୍କ ସାଙ୍ଗେ ଦେଖା ହେବି, କଥା ହେବା ଆଉ ମନ୍ଦିର ଠାକୁର ଦର୍ଶନ କରିବା, ପ୍ରସାଦ ଖାଇବା, ସାଙ୍ଗ ହେଇକି ହିଁ ଆସିବା। ରଖୁଛି, ଯିବି ମାନେ ଆର ଗୋଟେ ଖୁଆଇଦେବି ମୋ ପୁଅକୁ। କାମ ସରିଲେ ପୁଣି ଯିବୁ। ଛାତ ଉପରେ ବି ସବୁ ବହୁତ ସଫାସଫି ହେଇକି ଶୁଖା ହେଇଛି। ଆଉ ସବୁ ଭଜାଭଜି କରିସାରିଲାଣି, ଡାଲମା ଫାଲମା। କେବେ ରୁଟି କରିନି, 10 10 ପଟ ଖଣ୍ଡେ ରୁଟି ହେବ, ସେ କରିନି। ମୁଁ ରୁଟି କରିବି, ଛାତକୁ ଡ୍ରେସ୍ ପଟା ଆଣିବି, ତାପରେ ଆମେ ବାହାରିବୁ। ଚାଲନ୍ତୁ, ମୁଁ କାମ ସରେଇ ଦିଏ। ପୁଅର
ବାବୁ, ଆଜି ବାବୁ ପ୍ରତି କାହିଁକି ଏତେ ସ୍ନେହ ହଉଛି କି?
ଆଉ ସବୁବେଳେ ସ୍ନେହ କରେନା?
ହଁ, ଟିକେ ଟିକେ କରାଉ ଆଉ।
ଟିକେ ଟିକେ କରେନି, ଦେଖ ପୁଅ।
ଆଜି ବହୁତ କରିଦେଇଛୁ ବୋଧେ।
କ'ଣ ପାଇଁ?
ଆମେ ମନ୍ଦିର ବାହାରିଲୁ। ଭିତରେ ଦିଦିଙ୍କର, ମୋର, ମୋ ପୁଅର, ଆଙ୍କର ଯାଉଛୁ ମନ୍ଦିର। ମନ୍ଦିରରେ ଆଜି ବର୍ଷା ପାଗ ଉଠେଇଥିଲା। ବର୍ଷା ତ କିନ୍ତୁ ଝିଙ୍କ ଝିଙ୍କ ଖରା ହେଉଛି। ଆଉ ସବୁ କାମ ଧନ୍ଦା ସାରି ବାହାରି ମନ୍ଦିରରେ ପହଞ୍ଚିଗଲୁ।
ମୁଁ ତ ଗଲାବେଳେ ନେଇକି ଯିବି ସେଇ ଫଳଟା।
ଯାଉଛନ୍ତି। ବଢ଼ିଆ ମନ୍ଦିର ହେଇଛି, ସୁନ୍ଦର ମନ୍ଦିର, ପ୍ରାକୃତିକ ପରିବେଶ ଯାହାକୁ କୁହନ୍ତି ସେ ସେଇ। ଆମେ ଆସିଲା ବେଳୁ ଠାକୁରଙ୍କର ପହଡ଼ ପଡ଼ିଗଲାଣି। ଆମର ବ୍ୟାଡ଼ ଲକ୍, ଆମେ ଆଉ ଦେଖିପାରିଲୁନୁ ଠାକୁରଙ୍କୁ। ଆସିଲା ବେଳକୁ ବହୁତ ଟାଇମ୍ ହେଇଗଲା। ଆଉ ପହଡ଼ 4ଟା ବେଳେ ଫିଟିଥାନ୍ତା। ଆମେ ପଳେଇ ଆସିଲୁ ଘରକୁ ଖାଇ ପିଇକି ଟିକେ 3:30, 3ଟା ପାଖାପାଖିରେ ପଳେଇ ଆସିଲୁ, କାରଣ କାମ ଥିଲା ତାଙ୍କର, ବହୁତ କାମ ଥିଲା, ପଳେଇ ଆସିଲୁ।
ମନ୍ଦିର ପହଡ଼ ପଡ଼ିଲେ ବି ଶାନ୍ତି ଲାଗୁଛି।
ଦିଦିଙ୍କର ମୋର ଓଳି
ଆମେ ଏବେ ମନ୍ଦିରରେ ପହଞ୍ଚିଲୁ। ଦୁଇ ଜାଗାକୁ ପୁରା ମ୍ୟାଚିଂ ମ୍ୟାଚିଂ କରୁଛୁ, ହେଲେ ପହଡ଼ ପଡ଼ିଯାଇଛନ୍ତି ମନ୍ଦିର। ଠାକୁର ପହଡ଼ ପଡ଼ିଯାଇଛନ୍ତି, ଖୋଲା। ଚାଲ।
ବଡ଼ ପାଟିରେ କହ।
ଛୋଟ ପାଟି ହେଇଯାଉଛି, ବଡ଼ ପାଟିରେ କହ। ଏଇ ମନ୍ଦିର ଫନ୍ଦିର ସବୁ କାମ ହେଉଛି।
ପ୍ରସାଦ ଖାଇଲେ ପ୍ରସାଦ ବି ବହୁତ ବଢ଼ିଆ ହେଇଥିଲା। ଶାଗ, ଡାଲମା, ମିକ୍ସଚର୍ ଆଉ ଖଟା, ଆମ୍ବୁଲ ହେଇଥିଲା, ବହୁତ ବଢ଼ିଆ ବି ହେଇଥିଲା। ପ୍ରସାଦ ଖାଇବା ସରିଲା ପରେ ବଢ଼ିଆ ପରିବେଶ ଦେଖନ୍ତୁ। ମନ୍ଦିର କାମ ହେଉଛି, କିନ୍ତୁ ବଢ଼ିଆ ପରିବେଶ। ବହୁତ ଲୋକ ସବୁ ସେଠି ବସିଯାଇଛୁ ଟିକେ, ଗରମ ଲାଗୁଛି ପ୍ରବଳ।
କିନ୍ତୁ ବଢ଼ିଆ ଲାଗୁଛି ନା, ଗଛ ଫଛ ସବୁ ଅଛି। ବାବୁ ଗଲା।
ଫୁଟିଯିବ, ବ୍ଲଡ ବାହାରିବ।
ହାଇ।
ଆଜି ଆମେ ଅଛି ଖାଇବା ପାଇଁ ଗୋଟେ ବାବା ସାଙ୍ଗଙ୍କର ଅଛି, ଆମେ ଖାଇବାକୁ ଆଇଛୁ। ଏବେ ହେଉଛି ଖାଇସାରି ଏଇଠି ମମିର ମୋର ବଇଛୁ। 4ଟା ବେଳକୁ ଯିବୁ ମନ୍ଦିର।
ସେଠି ରସି ମମି, ବାବା ଘର ସବୁ ବସିଛନ୍ତି।
ପହଡ଼ ରସି ମମି, ବାବା ମାନେ ସବୁ ଏଠି ବଇଛନ୍ତି।
ଆମେ ଏଠି ବଇଛୁ, ବଢ଼ିଆ ଥଣ୍ଡା ପବନ ଦଉଛି।
ଆମେ ଏଇଠି ବଇଛୁ, ଥଣ୍ଡା ପବନ ଦଉଛି।
ମନ୍ଦିର ପହଡ଼ ପଡ଼ିଯାଇଛି, ବ୍ୟାଡ ଲକ୍, ଠାକୁର ଦେଖିପାରିଲୁନୁ।
ଏ ମନ୍ଦିର କେମିତିଆ ଦେଖନ୍ତୁ ଟିକେ।
ଦେଖନ୍ତୁ ଟିକେ ମନ୍ଦିର କେମିତି ହେଲେ, ଆମେ ତ ଦେଖିପାରିଲୁନି ଠାକୁର।
ପୁରୁଣା ମନ୍ଦିର, ପୁରୁଣା ମନ୍ଦିର, ଏବେ ଯାକେ କାମ ଚାଲିଛି।
ଦେଖିଆ, ସବୁବେଳେ ଏସବୁ ଦେଖିବାକୁ ମିଳୁଛି ଏ ଜିନିଷ। ହଉ, ସେଠି ବଢ଼ିଆ, ସେଠି ଧାନ ଚାଷ ହେଇଛି। ସେଠି ଦେଖନ୍ତୁ କେମିତି ଦେଖାଯାଉଛି, ବଢ଼ିଆ ହେଇଛି ଗୋଟେ ପ୍ଲେସ୍ଟା। ଆସିଥିଲେ କିନ୍ତୁ ଠାକୁରଙ୍କୁ ଦେଖିପାରିଲିନି। ପହଡ଼ ପଡ଼ିବ 4ଟା ବେଳେ କି 3ଟା ବେଳେ ଫିଟିଲେ। ଆଗରୁ ଆଇଥିଲେ ଭଲ ହେଇଥାନ୍ତା ନା। ଆମେ ଯେତେବେଳେ ଆଇଲୁ ପହଡ଼ ପଡ଼ିଗଲେ ଏଇଠି। ହୋ।
ଗାଁ ପିଲାଦିନର କୋଳି ଇଏ ସିଙ୍ଗାଣି କୋଳି। କାହା ଗାଁରେ କେତେ ପ୍ରକାର କ'ଣ କହନ୍ତି, ଆମର ସିଙ୍ଗାଣି କୋଳି କହନ୍ତି।
ଦିଦି ଖାନା, ସେ ସେମିତି ଖାଆନ୍ତି। ମୋ ଦିଦି, ଦିଦି ଖାଇବୁ ଚାଲ।
ଏବେ ଆମେ ଘରକୁ ଚାଲିଲୁ। ଖାଇବା ପ୍ରସାଦ ବହୁତ ଭଲ ହେଇଥିଲା।
ଚାଲୁ ଏବେ ଆମେ
ରଖୁଛି। ଆଉ ମୋ ଭିଡ଼ିଓଟା ଭଲ ଲାଗିଥିଲେ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦେବେ। ବାଏ।
ଠାକୁର ବି ଦେଖିପାରିଲିନି, ଭାରି ମନ ଦୁଃଖ।